अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ତ ବାରମ୍ବାର ଭୁଲି ଯାଉଛୁ ଜିଜୁଙ୍କୁ ସରପ୍ରାଇଜ ଦେବା ବୋଲି। ଆଜି ତାଙ୍କ ବର୍ଥଡେ, ଏଇଟା ତୁ ଜାଣିଛୁ, ଏ କଥା ଯେମିତି ସିଏ ନ ଜାଣନ୍ତି।
ଓ ନୋ, ସିଏ ଫୋନ୍ କରୁଛନ୍ତି। ମୁଁ ଏବେ କ'ଣ କରିବି?
ତୁ ଗୋଟେ କାମ କର, କିଛି ଗୋଟେ କାମରେ ବିଜି ଅଛୁ ବୋଲି ବାହାନା କରି ଫୋନଟା କର। ଓ କମ୍ ଅନ୍ ଦିଦି, ତୁ ଏତିକି ବି କରିପାରିବୁନି?
ଠିକ୍ ଅଛି।
ତୁ ମତେ କନଫରେନ୍ସ ରଖିକି କଥା କହ, ତୋ ଉପରେ ମୋର ବିଶ୍ୱାସ ନାହିଁ।
ହ୍ୟାଲୋ।
ପ୍ରିୟା, ପ୍ରିୟା, ମୁଁ ତମକୁ କହିବାକୁ ଚାହୁଁଛି ଯେ
ବିଷ୍ଣୁ, ପ୍ଲିଜ୍, ମୁଁ ଏବେ ଗୋଟେ କାମରେ ବିଜି ଅଛି। ପରେ ତମ ସାଙ୍ଗରେ କଥା ହେବି, ଓକେ?
ନାଇଁ ପ୍ରିୟା, ମୋ କଥା ଶୁଣ। ମୁଁ ପ୍ରିୟା, ମୋ କଥା ଶୁଣ।
ଗୁଡ୍ ଦିଦି, ଏଇଟା ହିଁ ଦରକାର ଥିଲା।
ଏବେ କିନ୍ତୁ କ'ଣ କରିବା?
ଏବେ ଆମେ ଯାହା ବି କରିବା ସେଥିରେ ଆମକୁ ସାଙ୍ଗ ଦେବେ ଜିଜୁଙ୍କ ସାଙ୍ଗ।
ଆରେ ଇଏ କ'ଣ ବିଷ୍ଣୁ, ଗେଷ୍ଟ ମାନେ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ, ଆଉ ମୋ ଭାଇ ଏଯାଏ ରେଡି ହେଇନି। ପ୍ରିୟା, ପ୍ରିୟା କୁଆଡ଼େ ଗଲେ?
ସେ ଆସିବେନି।
ଆସିବେନି? ଆସିବେନି ମାନେ? ବିଷ୍ଣୁ, ପ୍ରିୟା ତୋ ସ୍ତ୍ରୀ, ଆଉ ତୋ ବର୍ଥଡେ ପାର୍ଟିକୁ ସିଏ ଆସିବେନି? ତୁ ଏମିତି କ'ଣ କହୁଛୁ?
ଏଇଥିପାଇଁ ଯେ ନିଜ ସ୍ୱାମୀ ଅପେକ୍ଷା ତାଙ୍କ ବିଡ଼ିଓ ହେବା ସ୍ୱପ୍ନ ତାଙ୍କ ପାଇଁ ବେଶୀ ବଡ଼।
ତୁ ଏମିତି ପାଗଳଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ ବିଷ୍ଣୁ?
ଏଇଟା ହିଁ ସତ ଦି। କାନକୁ ଯେତେ ଖରାପ ଶୁଣାଗଲେ ବି ନା, ଏଇ କଥାଟା ହିଁ ସତ। ଆଉ ମୁଁ ଭଲ ଭାବରେ ଜାଣିଛି ପ୍ରିୟା ତାଙ୍କର ଫାଇନାଲ ଡିସିସନ ନେଇସାରିଛନ୍ତି।
ଡିସିସନ? କି ଡିସିସନ? ଏଇ ମତେ ଚାହିଁଲୁ, ଚାହାଁ ମତେ। କ'ଣ ହେଇଛି ମତେ ସତ କଥା କହ ବିଷ୍ଣୁ। ପ୍ରିୟା ଆଉ ତୋ ଭିତରେ କ'ଣ କିଛି ହେଇଛି? ତମ ଦି ଜଣଙ୍କ ଭିତରେ କ'ଣ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି? ଆରେ ମତେ ସତ କଥା କହ ବିଷ୍ଣୁ, ସତ କ'ଣ କହ।
ସତ କଥା ହେଲା ମୋ ନିଜ ଆଖି ଏବେ ଖୋଲି ଯାଇଛି ଦି। ଯୋଉ ପ୍ରିୟାଙ୍କ ପାଇଁ ମୁଁ ନିଜକୁ ଭୁଲି ଯାଇଥିଲି, ତାଙ୍କ ପାଇଁ ମୁଁ ବଦଳି ଯାଇଥିଲି, ଇଭେନ୍ ମୋ ମାମାଙ୍କ ଏଗେନ୍ଷ୍ଟରେ ଯାଇଥିଲି, ଇଭେନ୍ ଗୋଟେ ସମୟରେ ତ ନିଜ ସହିତ ଫାଇଟ୍ କରୁଥିଲି, କିନ୍ତୁ ଆଜି ସେଇ ପ୍ରିୟା ନିଜେ ହିଁ ବଦଳି ଯାଇଛନ୍ତି ଦି। ସେ ମତେ ନୁହଁ, ତାଙ୍କ ସ୍ୱପ୍ନକୁ ବାଛିଲେ। ମୋ ଅପେକ୍ଷା ତାଙ୍କ ବିଡ଼ିଓ ହେବା ସ୍ୱପ୍ନକୁ ବେଶୀ ଇମ୍ପୋର୍ଟାଣ୍ଟ ମନେ କଲେ।
ହ୍ୱାଟ୍? ତୁ ଏମିତି କ'ଣ ପାଇଁ କହୁଛୁ ବିଷ୍ଣୁ?
ପ୍ରିୟାଙ୍କ ଆଗରେ ମୁଁ ତାଙ୍କ ସ୍ୱପ୍ନ ଆଉ ମୋ ଭିତରୁ ଜଣକୁ ବାଛିବା ପାଇଁ ସର୍ତ୍ତ ରଖିଥିଲି। ଆମ ସମ୍ପର୍କକୁ ବଞ୍ଚେଇବା ପାଇଁ ମୁଁ ତାଙ୍କ ସ୍ୱପ୍ନ ଭୁଲିଯିବା ପାଇଁ କହିଥିଲି, କିନ୍ତୁ ସିଏ ତ ସିଧା ସିଧା ମନା କରିଦେଲେ।
ବିଷ୍ଣୁ, ତୁ ପ୍ରିୟାଙ୍କ ଆଗରେ ଏମିତି ଗୋଟେ ସର୍ତ୍ତ କେମିତି ରଖିପାରିଲୁ? ଆରେ ଯୋଉ ସ୍ୱପ୍ନ ପିଲାଦିନରୁ ତାଙ୍କ ଆଖିରେ ବସା ବାନ୍ଧି ଆସିଛି, ଯୋଉ ସ୍ୱପ୍ନ ତାଙ୍କର ଅସ୍ତିତ୍ୱ, ତୁ ସେଇ ସ୍ୱପ୍ନକୁ ଭୁଲି ଯିବାକୁ ତାଙ୍କୁ କେମିତି କହିପାରିଲୁ?
କାହିଁକି? କ'ଣ ପାଇଁ? ମୁଁ ବି ତ ପିଲାଦିନୁ ଗୋଟେ ଗୁଣ୍ଡା ଥିଲି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।